ସୁଖ ଓ ସମୃଦ୍ଧି ଚାହୁଁଛନ୍ତି ତ ଘରେ ମନି ପ୍ଲାଣ୍ଟ ଲଗାନ୍ତୁ। ସମସ୍ତେ ଚାହାନ୍ତି ଯେ ସେ ବହୁତ ଟଙ୍କା ରୋଜଗାର କରିବେ, ଯେପରି ତାଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତଥାପି ସମସ୍ତ ଲୋକ ଏହି କାର୍ଯ୍ୟରେ ସଫଳତା ପାଆନ୍ତି ନାହିଁ। ଅନେକ ଥର କଠିନ ପରିଶ୍ରମ ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ହାତ ଖାଲି ରହିଥାଏ। ଏପରି ପରିସ୍ଥିତିରେ ଯଦି କେହି ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତାଙ୍କ ରାଶିରେ ଗ୍ରହ ଦୋଷ ଥାଇପାରେ। ବାସ୍ତୁଶାସ୍ତ୍ରରେ ଆର୍ଥିକ ସଙ୍କଟ ଦୂର କରିବାକୁ ଅନେକ ଉପାୟ କୁହାଯାଇଛି। ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଆଜି ଆମେ ଏହି ଭିଡ଼ିଓରେ ମନି ପ୍ଲାଣ୍ଟ ବାସ୍ତୁ ଉପାୟ ବିଷୟରେ ଜାଣିବା। ମନି ପ୍ଲାଣ୍ଟ ଶୀଘ୍ର ଟଙ୍କା ଆକର୍ଷିତ କରିଥାଏ। ଏପରି ପରିସ୍ଥିତିରେ ଆପଣ ମନି ପ୍ଲାଣ୍ଟ ସମ୍ବନ୍ଧୀୟ କିଛି ଉପାୟ କରି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ବାସ୍ତୁଶାସ୍ତ୍ରରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଅନେକ ଉପାୟ କୁହାଯାଇଛି। ଏ ମଧ୍ୟରୁ ମନି ପ୍ଲାଣ୍ଟର ଏହି ପ୍ରତିକାର ଓ ଉପାୟ ବହୁତ ଉପଯୋଗୀ। ଏପରି କୁହାଯାଇଥାଏ ଯେ ମନି ପ୍ଲାଣ୍ଟର ସମ୍ବନ୍ଧ କୁବେର ଓ ବୁଧ ସହ ରହିଅଛି। ଏହି କାରଣରୁ ଏହାକୁ ଘରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କେବଳ ମନି ପ୍ଲାଣ୍ଟର ସଠିକ୍ ଲାଭ ପାଇଁ ରୋପଣ ଏବଂ ଏହାର ଯତ୍ନ ନେବା ପାଇଁ ସମସ୍ତ ନିୟମ ପାଳନ କରାଯିବା ଉଚିତ। ମନି ପ୍ଲାଣ୍ଟକୁ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ରଖିବା ବହୁତ ଶୁଭ ହୋଇଥାଏ। ଏହିଠାରେ ରହିଲେ ଏଥିରୁ ସକାରାତ୍ମକ ଉର୍ଜା ଆସିଥାଏ। ମନି ପ୍ଲାଣ୍ଟକୁ ସର୍ବଦା ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଏହାର ଲତା ଉପରକୁ ଯାଇପାରିବ, କାରଣ ଏହା ତଳେ ପଡ଼ିବା ବା ଭୂମିରେ ଲାଗିବା ଉଚିତ ନୁହେଁ। ମନି ପ୍ଲାଣ୍ଟ ଲତା ଉପରକୁ ମାଡ଼ିଥିଲେ ପ୍ରଗତି ଏବଂ ଅର୍ଥ ଦେଇଥାଏ। ଅନ୍ୟଆଡ଼େ ଏହି ଲତା ଭୂମିରେ ବ୍ୟାପିଥିଲେ କ୍ଷତି ଘଟାଇଥାଏ। ଯଦି ଘରେ ଥିବା ମନି ପ୍ଲାଣ୍ଟ ଶୁଖିଯାଇଛି, ତେବେ ଏହାକୁ ତୁରନ୍ତ କାଢ଼ି ନେବା ଉଚିତ ଏବଂ ଏହି ଜାଗାରେ ଅନ୍ୟ ଏକ ନୂଆ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଯଦି ମନି ପ୍ଲାଣ୍ଟ କିଛି ପତ୍ର ଶୁଖିଯାଇଛି, ତେବେ ସେହି ପତ୍ର ଗୁଡ଼ିକୁ ହିଁ କାଢ଼ି ନିଅନ୍ତୁ। ଘରେ ଶୁଖିଲା ମନି ପ୍ଲାଣ୍ଟ ରହିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆର୍ଥିକ ସମସ୍ୟା ଦୂର କରିବାକୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ମନି ପ୍ଲାଣ୍ଟରେ କଞ୍ଚା କ୍ଷୀର ସହିତ ପାଣି ମିଶାଇ ଦେବା ଉଚିତ। ମନି ପ୍ଲାଣ୍ଟର ମୂଳରେ ଏକ ଲାଲ ସୂତା କିମ୍ବା ରିବନ ବାନ୍ଧିବା ଉଚିତ। ମନି ପ୍ଲାଣ୍ଟକୁ କାଚ ବା ମାଟି ପାତ୍ରରେ ହିଁ ଲଗାଇବେ, କାରଣ ଏହା ଶୁଦ୍ଧ ହୋଇଥାଏ। ପ୍ଲାଷ୍ଟିକରେ ବିଲକୁଲ ଲଗାଇବେ ନାହିଁ। ଏହାକୁ ଘର ଭିତରେ ଲଗାଇବେ। କିଏ ମାଗିଲେ ମଧ୍ୟ ଏଥିରୁ କାଟି ଦେବେ ନାହିଁ, କାରଣ ଏହା ସହ ଆପଣଙ୍କ ସୁଖ ସୌଭାଗ୍ୟ ଚାଲିଯିବ। ଏସବୁ ଉପାୟ କରିବା ଦ୍ୱାରା ବ୍ୟକ୍ତିକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ ଓ ଏହାଦ୍ୱାରା ଅନେକ ଲାଭ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ।